ତ ସାଙ୍ଗମାନେ ଚାଲନ୍ତୁ ଯିବା। ଏବେ ଆମେ ଆକ୍ଚୁଆଲି ଜୁଏଲାରୀ ଟିକେ ଆସିଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ ଧନୁଆ ପାଇଁ କ'ଣ ନେବା, ଧନୁଆ ପାଇଁ ହିଁ ନେବା। ତ ଜୋରଦାର ପୁରା ମେକଅପ୍ ଚାଲିଛି ଦି ଜଣଙ୍କର। ତମେ ବି ଶାଢ଼ୀ ପିନ୍ଧିବ ବା? ସେ ଶାଢ଼ୀ ଫାଢ଼ୀ ନେଇକି ଯାଇଛି ପିନ୍ଧିବ ବୋଲି। ଭଲ କରିଛି ଡେକୋରେସନ୍। ହଁ, ଆଉ କ'ଣ, ମାଛ କାଲିଆଟା ପୁରା ମସ୍ତ ହେଇକି ପୁରା ହେଇଯାଇଛି, ପୁରା ବୋବାଲ ଦେଖାଯାଉଛି। Hi friends, Jai Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ବାହାରୁଛୁ, ଏବେ ଟାଇମ୍ ହେଲାଣି ଆସି 2ଟା, ଆଉ ଆମେ ବାହାରୁଛୁ ଭୁବନେଶ୍ୱର ସଙ୍ଗୀତ ଭାଇଙ୍କ ଘରକୁ ଯାଉଛୁ ଆଜି। ତାଙ୍କର ଆଜି ଧନୁଆର ଆଜି, କାଲି ତ ଜନ୍ମଦିନ ହେଇଥିଲା, ବଟ୍ ତାର ଆଜି ଫଙ୍କସନ୍ ଅଛି, ସବୁ କେକ୍ କଟିଂ ବଗେରା। ତ ଆମେ ଆହୁରି ସକାଳୁ ଯିବା କଥା, ଆମେ ଭାବିଥିଲୁ, ପ୍ଲାନ୍ କରିଥିଲୁ ଯେ 10ଟା 11ଟା ବେଳକୁ ବାହାରି ଯିବୁ, ବଟ୍ 2ଟା ବାଜିଲେ, କାରଣ ଦେହ ଆମ ଦୁଇ ଜଣଙ୍କର ଭଲ ନାହିଁ, ଜ୍ୱର ଜ୍ୱର ଲାଗୁଛି। ମୁଁ ଖରାବେଳେ ଆମେ ଦୁଇ ଜଣ ଖାଇକି ଟିକେ ଟିକେ ଶୋଇ ପଡ଼ିଲୁ। ଝିଅଟା ଦେହ ବି ଟିକେ ଉଷୁମ ଲାଗୁଥିଲା, ତ ଏମିତି ମାନେ ଦେହଟା କମ୍ଫର୍ଟେବଲ୍ ଲାଗୁନଥିଲା। ମୁଁ କହିଲି ଟିକେ ଆରାମସେ ଟିକେ ଖରା କମୁ, ଖାଇ ପିଇକି ଟିକେ ରେଷ୍ଟ କରିକି ଯିବା। ଆଉ ତ ଏବେ ବି ଦେଖନ୍ତୁ ପାଗଟା ବି ପୁରା ଚେଞ୍ଜ ହେଇଯାଇଛି, ମାନେ ଯେଉଁ ଖରା ହେଉଥିଲା ଟିକେ ଦେଖନ୍ତୁ ପୁରା ଟିକେ ଘୋରା ଘୋରା ପାଗ କରୁଛି, ଟିକେ ବେଶୀ ଖରା ନାହିଁ। ତ ଏମିତିଆ ଜିନିଷ। ତ ଚାଲନ୍ତୁ ଯିବା। ଆଉ ଏଠି ବୋଉ ଖେଳଉଛି ଗୁଡ଼ିଆକୁ। ନା
ଆଉ ଟିକେ, ଆଉ ଟିକେ।
ଧନ, ହୁଁ ହୁଁ, ନିଜେ ନିଜେ ଦେଖି କହୁଛି କ୍ୟାମେରାରେ। ଧନ, ଇଏ କିଏ? ଇଏ କିଏ? ଇଏ କିଏ ବା ପାଗଲି? ଇଏ କିଏ ବା? କିଏ ବା? କିଏ? ଏ ଗୁଡ଼ିଆଟା। ଆଉ କଣ କହୁଛି? ଓ, କଣ କହୁଛ ମାମା? ଏ ଖୁସି। ତ ଚାଲନ୍ତୁ ଯିବା। ଆମେ ଯିବୁ ଟିକେ ପୁଣି କିଣାକିଣି କରିବାର ଅଛି, ତ କରିକି ଆମେ ଯିବୁ, ବାହାରିବୁ କାକଟପୁର ଯିବା। ଚାଲନ୍ତୁ କାକଟପୁର ଟିକେ କିଣାକିଣି ପରେ ସିଧା ବାହାରି ଯିବା। ସ୍କୁଟି ନେଇକି ଯାଉଛୁ, ଲୁଇଙ୍କର ସ୍କୁଟି। ଆକ୍ଚୁଆଲି ମୋ ସାଙ୍ଗଟାକୁ କହିଥିଲି ତା ଗାଡ଼ିଟା ନେଇକି ଯିବ ବୋଲି, ବଟ୍ ତାର ଗୋଟେ କାମ ପଡ଼ିଲା, ସେଥିପାଇଁ ତାର ସେଠି ଗାଡ଼ି ନେଇ ପଳେଇଲା। ତ ଯାହା ବି ହଉ, ଚାଲନ୍ତୁ, ଆଜି ତ ଖରା ବେଶୀ ନାହିଁ, ଭଲରେ ଭଲରେ ଯାଇକି ପହଞ୍ଚିବା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବହୁତ ସାରା ତାଙ୍କର ସବୁ ଫଙ୍କସନ୍ରେ ସବୁ ଲୋକ ଆସିବେ, ଆମେ ଯିବା, ପୁରା ଗୋଟେ ଘୋଘା ହେବ, ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ଆମକୁ ବି ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। ଟିକେ ଆଜି ପାଗ ଦେଖନ୍ତୁ, ପୁରା ପବନ ହେଉଛି, ମାନେ ସକାଳୁ ପୁରା ଅଲଗା ପ୍ରକାର ପବନ, ଟିକେ ଏବେ ଘୋରା ଘୋରା କରୁଛି, ଭଲ ଲାଗୁଛି। ତ ସାଙ୍ଗମାନେ ଚାଲନ୍ତୁ ଯିବା। ଏବେ ଆମେ ଆକ୍ଚୁଆଲି ଜୁଏଲାରୀ ଟିକେ ଆସିଛୁ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ ଧନୁଆ ପାଇଁ କ'ଣ ନେବା, ଧନୁଆ ପାଇଁ ହିଁ ନେବା। ଦେଖିବା କ'ଣ ମିଳୁଛି, ଆଉ ଦେଖି ଗୋଟେ ନେଇକି ଯିବା, ଆଉ ସୁନା ଜିନିଷ କ'ଣ ଗୋଟେ। ଆଉ ତ ଆମେ ଧନୁଆ ପାଇଁ ଗୋଟେ ଲକେଟ୍ ଗୋଟେ ନେଉଛୁ, ଭଲ ଲାଗୁଛି, ଓମ୍ର, ଭଲ ଲାଗିବ ପିନ୍ଧିବାକୁ। ଛୋଟ ଛୁଆଟା ନା, ସିଏ କେଉଁ ସୁନା ଗୁରା ପକଉଛି, କିନ୍ତୁ ଯେତିକି ଦିନ ପକେଇବା ପକେଇଲେ ଭଲ ଲାଗିବ ନା। ତ ଚାଲନ୍ତୁ।
ନେଇଯିବା ତା ପାଇଁ ଡ୍ରେସ୍ ପୁଣି ଆଗରୁ ଦେଖିଦବା।
ହଁ, ଆଗରୁ ରାଜକମଲରୁ ଦେଖିଦେବା, ଡ୍ରେସ୍ ଫ୍ରେସ୍ ଦେଖିଦେବା ଆଉ ନା କ'ଣ?
ବିଲ୍ କରିଦିଅ।
ହଁ, ଏବେ ଧନୁଆ ପାଇଁ ଡ୍ରେସ୍ ଦେଖୁଛୁ, କ'ଣ ଗୋଟେ ଦେଖିକି ଗୋଟେ ନେବା। କ'ଣ ନେବା?
ଯାହା ଗୋଟେ ଚଏସ୍ ହବ ନେଇକି ଯିବା।
ଛୋଟ ଛୁଆଙ୍କ ଡ୍ରେସ୍ ବାଛିବା ଭାରି କଷ୍ଟ ନୁହଁ? ବହୁତ କଷ୍ଟ। ଏବେ ଧନୁଆ ପାଇଁ ଡ୍ରେସ୍ କିଣା ହେଇଗଲା, ଯିବା। ଏଇଟା ଖାଲି ପ୍ୟାକିଂ କରିଦେବା, ଗିଫ୍ଟ ପ୍ୟାକିଂ କରିଦେବା। ଆଉ ଡ୍ରେସ୍ଟା ସେମାନେ ଦେଖେଇଲେ ଆପଣମାନେ ଦେଖିବେ। ଆଉ ଚାଲ, ତଥାପି ଭଲ କଲେକ୍ସନ୍ ରଖିଛି ରାଜକମଲ ନା, ବେଶୀ କଷ୍ଟ ହେଲାନି ଖୋଜିବା ପାଇଁ। ଏଇ ଦୋକାନରେ ପ୍ୟାକ୍ କରିବା। ଆଉ
ତ ଏବେ ଆମେ ଆସି ପାଖାପାଖି ହେଇଗଲାଣ, ଆଉ ପାଗ ତ ଆଜି ଏତେ ବଢିଆ ଦେଇଛି, ମାନେ ପୁରା ମଜା ଲାଗୁଛି ଯିବା ପାଇଁ। ସେଦିନ
ଆମେ ସେଦିନ ଯୋଉ ଖରାରେ ଭୁବନେଶ୍ୱର ଯାଇଥିଲୁ, ମାନେ ଏମିତି ଲାଗୁଥାଏ ଇଚ୍ଛା ହଉଥାଏ ଆମେ କାହିଁ ଆଇଲୁ।
ହଁ ବା।
ଆଜି କିନ୍ତୁ ଲାଗୁଛି ବାଟ ଦେବା ନସରୁ, ମାନେ ଏତେ ମଜା
ନସରୁ। ବଢିଆ ଲାଗୁଛି। ଆଉ ପହଞ୍ଚା ପହଞ୍ଚା ହେଇଗଲାଣ। ଆଉ ଏବେ ଶ୍ରଦ୍ଧା ଭାଉଜ ବି ଫୋନ୍ କରିଥିଲେ କି ଆଉ କେତେ କୋଉଠି ଆସିକିରି ହେଲାଣ, ତ ଆମେ ପହଞ୍ଚିଯିବୁ ଆଉ।
ଆଉ ଅଳ୍ପ ସମୟ, ଆଉ ଅଧଘଣ୍ଟାରେ ପହଞ୍ଚିବୁ।
ହଁ।
ଆମେ ଠେଲାରେ ଅଲରେଡ଼ି କ୍ରସ୍ କରିଗଲାଣି। ଏ ଡାଇରେକ୍ଟ ପିପିଲିରୁ ମାରିଲେ ଚାଲିଲା, ଆଉ ଏଠି ପାଖରେ ଆଉ ଭୁବନେଶ୍ୱର ଆଉ।
ଚାଲନ୍ତୁ ଯିବା ଆଉ ଦେଖିବା ଧନୁଆର ବର୍ଥଡେ ପାର୍ଟିକି ଆଉ କୋଉମାନେ ସବୁ ଆସୁଛନ୍ତି, ଆଉ ସେମାନଙ୍କ ସହିତ ଦେଖା ହବା, ଏନ୍ଜୟ କରିକିରି ଆସିବା ଆଉ।
ଆମେ ଆସିକି ପହଞ୍ଚିଗଲାଣି ଉତ୍ତରାରେ। ଆଉ ଆମେ ଆଗକୁ ଆସିଲୁ, ଆକ୍ଚୁଆଲି ତାଙ୍କ ଘର ରହିଲା ସେପଟେ, ପଛରେ ଆମ ପଟୁ ଆସିଲେ ଆଗ ପଡ଼ିବ। ତ ଘରମଣି କହିଲେ ଆମର ଟିକେ ଖାଇବି, ତ କ'ଣ ଟିକେ ମୋତେ ଖୁଆଅ, କାରଣ ଆରଥରକ ଆସିଥିଲୁ ଯେଉଁ ଆମେ ସୁଟିଂ ପାଇଁ ଆସିଥିଲୁ ଭୁବନେଶ୍ୱର, କିଛି ବି ଆମେ ଖାଇନଥିଲୁ।
କେତେ କେତେ ବଡ଼ ବଡ଼ ରୋଲ କରୁଛନ୍ତି।
ହଁ, ତୁ ବଡ଼ ମଣିଷ ତ ବଡ଼ ରୋଲ୍ ଖା, ତୋତେ ସେମିତିଆ ରୋଲ୍ ତିନିଟା ଦେଲେ ଖାଇଦେବୁନୁ? ତିନିଟା ଦେଲେ ଖାଇଦେବୁ। ଆଉ ପହଞ୍ଚିକି ସେଠି କହୁଛି ଓହୋ, ଆମ ଓଡ଼ିଶା ପୁରା ଅଲଗା ପ୍ରକାର, ଯୋଉଠି ଦେଖିବ ଆମରି ଖାଇବା, ଆମରି ଗଛ ନା।
ବମ୍ବେରେ ଏତିକି ବାଟ ଆସିବାକୁ ଯୋଉ ମଣିଷ।
ପାଟି ଶୁଖିଗଲାଣି ଗାଡ଼ି ଚଲେଇ ଚଲେଇ। ଆମେ ପୁରା ବାହାରିଲୁ କରେକ୍ଟ 3ଟାରେ କାକଟପୁରରେ, ଆସିକିରି ବମ୍ବେରେ ପହଞ୍ଚିଗଲୁ। ଏ ବମ୍ବେରେ ଭୁବନେଶ୍ୱର ଆସିକି ପହଞ୍ଚିଗଲୁ ଘଣ୍ଟେ 20 ମିନିଟ୍ରେ ନା। ତ ଚାଲନ୍ତୁ ଏଠି ଖାଇବା, ଖାଇକି ତାପରେ ତାଙ୍କ ଘରକୁ ଯିବା। ଏଠି ଏବେ ଆମର ବହୁତ ଦିନ ପରେ ଖିଆ ହବ Odisha style chicken roll. Odisha style chicken roll, Kolkata style ବହୁତ ଖାଇଲେ ବମ୍ବେରେ। ବ୍ୟାଗଟା ରଖିଦେବ ନା କ'ଣ? ଥୋଇଦଉନ, ଖାଇଦିଅ ପୁଣି ପକେଇବ। ଆଉ ମୁଁ ଟିକେ ଭାବିଥିଲି ଯାହା ଟିକେ ଭିଡ଼ିଓଟା ଅପଲୋଡ଼ କରିବି ବୋଲି, ଏଠି କ'ଣ ଭିଡ଼ିଓ ବି 5Gରେ ବି ସ୍ଲୋ ହେଉଛି। ଗଲେ ତାଙ୍କ ଘରେ ୱାଇଫାଇ ଲଗେଇକି ଅପଲୋଡ଼ କରିବାକୁ ପଡ଼ିବ। ୱାଇଫାଇର ଯେଉଁ ସ୍ପିଡ଼ ନୁହଁ ବ୍ରଡ଼ବ୍ୟାଣ୍ଡର, ସେ କାଲି ତଥାପି ବାରିଆଡ଼େ ଆମର ଭିଡ଼ିଓ ମୋବାଇଲ ଥୋଇଦେଲେ ଏଠି ସ୍ପିଡ଼ ହେଉଛି ବା ହେଇଯାଉ ସାଙ୍ଗେ ସାଙ୍ଗେ। ଆମେ ଏଥର ସେଇଆ ହିଁ କରିବା, ରାତିରେ ଭିଡ଼ିଓ ଏଡ଼ିଟିଂ କରିକି ବାରିଆଡ଼େ ଥୋଇଦେଲେ ହେବ। ତ ସେମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ଭାଉଜଙ୍କ ଘରେ। ଆଉ ଆସିଲା ପରେ ପୁରା ମେକଅପ୍ ଫେକଅପ୍ ତାଙ୍କର ଚାଲିଛି। ଆଉ ସିଏ ବସିକି ଥଣ୍ଡା ପିଉଛନ୍ତି। ଗୋଟେ ପିଲାକୁ ସକାଳୁ ଜ୍ୱର, ମେଡ଼ିସିନ ଖାଇକି ମୋତେ କହୁଛି ଆଇଲା ବେଳକୁ ନିମାପଡ଼ାରେ ମହାଲକ୍ଷ୍ମୀ ଲସି, କହୁଛି ମୋତେ ସେଇଠି ନେଇକିରି ପିଆ।
ନିମାପଡ଼ାଠୁ କେତେ ବାଟ ତମ ଘର?
ନିମାପଡ଼ାଠୁ 30 କିଲୋମିଟର।
ଏଇ ମଝିରେ ମଝିରେ ଟିକେ ଫୋନ ଚାର୍ଜ ବସେଇ ଦଉଥା।
ତ ଜୋରଦାର ପୁରା ମେକଅପ୍ ଚାଲିଛି ଦି ଜଣଙ୍କର। ତମେ ବି ଶାଢ଼ୀ ପିନ୍ଧିବ ବା? ସେ ଶାଢ଼ୀ ଫାଢ଼ୀ ନେଇକି ଆଇଛି ପିନ୍ଧିବ ବୋଲି।
ନିଅ।
ତ ଏବେ ଆସିକି ମୁଁ ପହଞ୍ଚିଗଲି।
ଅର୍କେଷ୍ଟ୍ରା ବାଲା ପଳେଇ ଆସିଲେ।
ଏବେ ପୁରା ଆସିକି ପହଞ୍ଚିକି ଘରେ ବସିକି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିକି ଏବେ ଆସିଲି। ହଁ, ମସ୍ତ ହେଇଛି ଆଉ।
ଓଇ ଓଇ, ବାପା ବାପା,
ଆମେ ଦେଖାଇ ସାରିଲାଣୁ,
ଆଉ ଆରେଞ୍ଜମେଣ୍ଟ ଦେଖିଦିଅ ସବୁ। ଆଉ ଟିକେ ପରେ ସବୁ ଷ୍ଟାର୍ଟ ହବ, ସେଠି ମେଲୋଡି ଷ୍ଟାର୍ଟ ହବ।
ମସ୍ତ ହେଇଛି ଆଉ। ଆରେ ମେଲୋଡ଼ି
ଟିକେ ଟିକେ ଛୁଙ୍କ ଦିଆ ହବ।
ଭଲ ଲାଗିବ, ଭଲ ଲାଗିବ, ଭଲ କରିଛି ଡେକୋରେସନ୍।
ସିମ୍ପଲ, ଯେତିକି ହେଇପାରିଲା ଆମ ଦ୍ୱାରା।
ହଁ, ଆଉ କ'ଣ ଫେସ୍ଟା ହେଇଛି। ଏଇଠି ବୋଧେ ବଫେ ଲାଗିବ ନା କ'ଣ?
ହଁ, ଏସବୁ ଚାରିପଟେ ବଫେ ଲାଗିଲା, ଷ୍ଟାର୍ଟର ଫାଟର ଲାଗିବ, ସେ ଗୋଟେ ମେଲୋଡି ସେଠି ଚାଲିବ, ଛୁଆ ଟିକେ ଏପଟେ ଖେଳା ଖେଳି କରିବେ, ରୋଷେଇ ଏପଟେ ଆସିବ।
ହଁ, ଏଇଠି ରୋଷେଇ ହବ, ରୋଷେଇ ତ ଏଇଠି। ହଁ, ବାସ୍ ବାସ୍। କି କ'ଣ ଡିଜେ ବକ୍ସ ବୋଧେ ଆଣିକି ଆଇଲା ମେଲୋଡ଼ି ପାଇଁ।
ସିଏ ମେଲୋଡି ବାଲା, ଅର୍କେଷ୍ଟ୍ରା ବାଲା।
ସବୁ ଆରେଞ୍ଜମେଣ୍ଟ କେମିତି ହେଇଛି ଆଉ ଆଗକୁ ତ ସବୁ ଆପଣମାନେ ଦେଖିବେ, ସବୁ ଗେଷ୍ଟ ଫେଷ୍ଟ ଯେତେବେଳେ ଆସିବେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ କାମ ଅଛି ତାଙ୍କର, ଟିକେ କରିଦେବା। ଆଉ ଏଠି ସବୁ ରୋଷେଇବାସ ପାଇଁ ଚାଲିଛି। ଭାଇ, ଇଏ କ'ଣ ହେଉଛି ପକୋଡ଼ା ପାଇଁ?
ନା, ଏଟା
କ'ଣଟା?
ହଉଛି ପନିର କ୍ରିସ୍ପିଟା।
ଆଚ୍ଛା। ଆଉ ଏଠି ସବୁ ଦହିବରା ପାଇଁ ଥୁଆ ହେଇଯାଇଛି। ଦେନ୍ ଏଇଟା କ'ଣ କର୍ଣ୍ଣର କ'ଣ ଗୋଟେ ଚାଲିଛି, ଜିଲାପି ଛଣା ଚାଲିଛି। ଆଉ ତ ସେପଟେ ସବୁ ମାଛ ଫାଛ ସବୁ ଥୁଆ ହେଇଯାଇଛି, କୋବି ଫୋବି ଛଣା ହେଇଯାଇଛି,
ପାମ୍ପଡ଼
ସବୁ ଚାଲିଛି। ଆଉ
ଦେଖିଲୁନି କେତେଟା ଲେଖା ହେଇଛି।
ମାଛ ଫାଛ ଭଜା ଭଜି ସଇଲା। ଏଇଟା କ'ଣ ଚାଲିଛି ଏବେ?
Mix last last.
Last item
ଏଟା ଜଲଜିରା ପାଣି ଆଉ।
ଜଲ୍ଦିର ଆଉ ଷ୍ଟାର୍ଟର। ଆଉ ଏପଟେ ସବୁ କ୍ଷୀରି ଫିରି ସବୁ ସରିଲାଣି ନା? ସେ କ'ଣ ବରଫ ପକେଇଛି ନା କ'ଣ ବା? ଏଟା କ୍ଷୀରି ନା କ୍ଷୀରା?
କ୍ଷୀରି ପାଣି ବାହାରିଲା।
କ୍ଷୀରି କିନ୍ତୁ କ୍ଷୀରା ଟାଇପର।
କ୍ଷୀରା ଟାଇପ୍ର। ଆଉ
ଚିନିଟା ଦେଇଦବ ପାଣିରେ।
ମାଛ କାଲିଆଟା ପୁରା ମସ୍ତ ହେଇକି ପୁରା ହେଇଯାଇଛି, ପୁରା ବୋବାଲ ଦେଖାଯାଉଛି। ଏଇଟା କ'ଣ ଭାଇ, ଚିଲି କୋବି ପାଇଁ ମିକ୍ସର?
ନା ନା, ମିକ୍ସର।
ସେଠି ଆଉ ଗୋଟେ ଆଇଟମ୍ ଘୋଡ଼ା ହେଇଛି।
ଆଚ୍ଛା, ସେଇଟା ଗୋଟେ ଆଇଟମ୍ ନା ଘଣ୍ଟ
ଏଇ ଘାଣ୍ଟ, ମାଛ ଘାଣ୍ଟ, ଏଇଟା ମେନ୍ ଆଇଟମ୍।
ମେନ୍ ଜିନିଷଟା ଆଉ ଘାଣ୍ଟଟା। ଆଉ ଓ ଚାଲନ୍ତୁ, ସଙ୍ଗୀତ ଡାକିଲାଣି କୁଆଡ଼େ ଗୋଟେ ଯିବାକୁ। ବହୁତ ଦିନ ପରେ ମାନେ କ'ଣ କହିବି, ଦେଖିବାକୁ ମିଳୁନି ଏମିତି ଭୋଜି ଫୋଜି ସବୁ, ନହେଲେ ମାନେ ନିଜର କାହାର ଭୋଜି ତ ଖାଇଲି ଆସିକିରି ଗାଁରେ, ବଟ୍ ଏମିତି ଯେଉଁ ଖନ୍ଦାଶାଳକୁ ଯାଇକିରି ପୁରା ଦେଖିବାକୁ ବହୁତ ଦିନ ପରେ ମିଳିଲା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।